କାଲି ଗୋଟେ କେଉଁ ଟୋକାଟେ ମୋର ସବୁ ଭିଡ଼ିଓରେ ଯାଇ କମେଣ୍ଟ କରିଛି, ଗୋଟାଏ କମେଣ୍ଟ କରିଛି ସବୁ ଭିଡ଼ିଓରେ ସେମ୍, "ତୋର ବ୍ରେକଅପ୍ ଅବସେସନ୍ ଅଛି କି?" ଭାଇ, ଘର ଭଙ୍ଗା। ବୋଧେ ତା ମାଣ୍ଡୁ ମୋ ଭିଡ଼ିଓ ଦେଖି ଛାଡ଼ିକି ପଳେଇଛି। ମୁଁ କ'ଣ କରିବି? ମୁଁ ସତ କଥା କହୁଛି। ତା ଦେହରୁ ସିଏ ଯଦି କେଉଁ କାମଟା କରୁଥିବ, ତା ମାଣ୍ଡୁ ଧରି ଦେଇଥିବ, ଏ ସେ ଜଣେ ସେଇ କଥା କହୁଥିଲେ, ତୁ ତ ସେଇଆ କରୁଛୁ ଆଉ ନଟି ବ୍ରେକଅପ୍ ଏମିତି କହିବ, ଛାଡ଼ି ଦେଇଥିବ। ତାପରେ ଟୋକା ଗାଣ୍ଡି ପଡ଼ିଛି, ମୋ ଭିଡ଼ିଓରେ ପୁରା ବଦଲା ନେଇଛି। ଠୁକୁରା କ୍ୟାମେରା ପ୍ୟାର, ତାକୁ ତ କିଛି କରିପାରିନି, ହଁ, ସିଏ ମୋ ଭିଡ଼ିଓରେ କମେଣ୍ଟ କରିଛି। ତ ଛାଡ଼, ଯଦି ସିଏ ମୋତେ ବ୍ରେକଅପ୍ ଗୁରୁ କରିସାରିଲାଣି, ତ ମୁଁ ବ୍ରେକଅପ୍ ପାଇଁ ଆଉ ଗୋଟେ ଟିପ୍ସ ଦେଉଛି କି ତମେମାନେ ଦେଖିଥିବ, ବ୍ରେକଅପ୍ ହେଲା ପରେ ଯେଉଁ ପିଲା ସକାଳେ କ'ଣ ଖାଇଛି ମନେ ନଥିବ, ତାର ଫାଷ୍ଟ ଡେଟ୍ରେ ତା ମାଣ୍ଡୁ ତାକୁ ଚାମଚରେ କେତିକି ବାଇଟ୍ ଖୁଆଇଥିଲା ଆଉ କ'ଣ ଆଇଟମ୍ ଖୁଆଇଲା ତାର ମନେ ଥିବ। ବୁଝିପାରୁଛ? କାହିଁକିନା ମେମୋରି ତାର ସେ ଲେବୁଲରେ କାମ କରେ ତା ଗାର୍ଲଫ୍ରେଣ୍ଡ ପାଇଁ। କିନ୍ତୁ ନିଜେ ସକାଳେ କ'ଣ ଖାଇଛି ତା ପଚାରିବାରେ, "ଭାଇ, ତୋ କେଉଁ ଡ୍ରେସ୍ଟା କାଲି ପିନ୍ଧିଥିଲୁ?" "ହଁ, ଡ୍ରେସ୍ କାଲି ମୁଁ ପିନ୍ଧିଥିଲି? କାଲି ବୋଧେ ମୁଁ ନଙ୍ଗଳା ହେଇକି ବୁଲୁଥିଲି।